ସ୍କୁଲରେ ନୂତନ ପରିଚାଳନା କମିଟି ଗଠନ। ବାରଙ୍ଗ ବ୍ଲକ ଅନ୍ତର୍ଗତ ନରଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ହରିଚନ୍ଦନ, ବାବୁଲି ଚନ୍ଦ୍ର ଜେନା, ବନଲତା ବେହେରା, ବିଜୟଲକ୍ଷ୍ମୀ ସ୍ୱାଇଁ, ସ୍ୱାତୀ ସଂଘମିତ୍ରା ପ୍ରିୟଦର୍ଶିନୀ, କବିତା ସାହୁ, ସୁଷମା ଦତ୍ତଙ୍କ ତତ୍ତ୍ୱାବଧାନରେ ସ୍କୁଲରେ ପଢ଼ୁଥିବା ପିଲାଙ୍କ ଅଭିଭାବକଙ୍କ ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନିନୀ ସାହୁ, ସମ୍ମାନିତ ଅତିଥି ଭାବେ ବ୍ରଜମୋହନ ଦାସ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ। ପରିଚାଳନା କମିଟିରେ ସର୍ବସମ୍ମତିରେ ସଭାପତି ରୂପେ ବାପିନ ବିଶ୍ୱାଳଙ୍କୁ ବାଛିଥିବା ବେଳେ ଉପସଭାପତି ଭାବେ ସୁମିତ୍ର ସ୍ୱାଇଁଙ୍କୁ ମନୋନୀତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ହରିଚନ୍ଦନ ସମସ୍ତ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇ ସଭା ସଙ୍ଗ କରିଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।